ନମସ୍କାର, hey everyone, welcome and welcome back to our channel. ଆଜି ହଉଛେ ଶୁକ୍ରବାର, ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ଭ୍ଲଗ୍। ଆଜି ମୁଇଁ ଆପଣମାନଙ୍କୁ ଆମର୍ ଫ୍ରିଜ୍ର ଅର୍ଗାନାଇଜେସନ୍ ଭିଡ଼ିଓ ଦେଖାବାର୍କେ ଚାହୁଁଛେ, ମାନେ ତାର କ୍ଲିନିଂ ଟିପ୍ସ ଆଣ୍ଡ ଟ୍ରିକ୍ସ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବା। ତ ଡେରି ନାଇଁ କରିକିନା ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଏଇ ଫ୍ରିଜ୍ ଅର୍ଗାନାଇଜେସନ୍ ଭିଡ଼ିଓଟା। ତ ଫାଷ୍ଟ ମୁଇଁ ଫ୍ରିଜ୍ର କ୍ଲିନିଂ ଲାଗି ଇ ଟିପ୍ସଟା ବେଶୀ ଆପ୍ଲାଏ କରସି। ଗରମ ପାଣିରେ ଲେମ୍ବୁ ପକେଇଦେଲି, ତାପରେ ତାକେ ଗୋଟେ ଜାଗାକେ ବାହାର କରିଦେମି। ସେଥିରେ ଆମେ ବେକିଂ ପାଉଡ଼ରରୁ ଟିକେ ହାଫ୍ ଚାମଚ ଖଣ୍ଡେ ପକାମା, ତାପରେ କିଛି ଲୁଣ, ବାସ୍ ଏତ୍କିକେ ପକେଇକିନା ତାକେ ମିଶେଇ ଦେଇକିନା ଗୋଟେ ସାଇଡ଼୍ରେ ରଖିଦେମା। ତାପରେ ଆମେ ଗୋଟେ ଜାଗାରେ ଭିମ୍ ବାର୍ ଲିକ୍ୱିଡ଼ ହଉ, ପ୍ରିଲ୍ ହଉ, ଯେନ୍ଟା ବି ଆପଣମାନଙ୍କୁ ଠିକ୍ ଲାଗ୍ବା, ତ ପାଣି, ଥଣ୍ଡା ପାଣିରେ ସେଟାକେ ବି ଇଏ କରିଦେଇଥିବେ, ମିକ୍ସ କରିଦେଇଥିବେ। ତ ଏନ୍ତା ସ୍କ୍ରବ୍ ନେଇଥିବେ, କିଛି ବ୍ରସ୍ ନେଇଥିବେ ଆଉ ଭିନେଗାର ଟିକେ ଏଡ଼୍ କରିଦେମା ଲାଷ୍ଟରେ ତ ସେ ଗରମ ପାଣିରେ। ତାପରେ ଏବେ ଆମର୍ ଫ୍ରିଜ୍ ମୁଇଁ ଓପନ୍ କଲି। ତ ଫ୍ରିଜ୍ ବହୁତ ଦିନ ସଫା ନାଇଁ ଥାଇ। ତ ପହେଲା ନା ମୋର୍ ଫ୍ରିଜ୍ରେ କେନ୍ତା ହେଇକିନା ପଡ଼ିଥିଲା, ଆପଣମାନେ ଦେଖିଦଉନ୍। ଯେତେ ସଫା କଲେ ବି ଫ୍ରିଜ୍ ହଉ, କିଚେନ୍ ହଉ, ଏସବୁ ମଇଲା ହେଉଥିସି। ତ ଆମେମାନେ ତାକେ ରେଗୁଲାରଲି ହଉ, ମାସରେ ଥରେ ହଉ, 15 ଦିନରେ ଥରେ ହଉ, ଆମେମାନେ ତାକେ ସଫା କରିଦେସୁଁ। ତ ମଇଲା ତ ଯେତ୍କି ହେଇଥିଲା, ତାର୍ନୁ ବେଶୀ ଖରାପ ଲାଗୁଥିଲା। ଏସବୁ ଅସଜଡ଼ା ହେଇକିନା ଥିଲା, କିଛି ବି ତାର୍ ଜାଗାରେ ପ୍ରପର୍ ୱେରେ ନାଇଁ ଥାଇ। ତ ମୁଇଁ ଭାବଲି ଆଜି ଫ୍ରିଜ୍କେ ମୁଇଁ ସଫା କର୍ମି। ତ ପହେଲା ମୁଇଁ ଯେତ୍କି ବି ସାମାନ ଥିଲା ସବୁକେ ବାହାର କରିଦେଲି। ଆଉ ଇ ଯେନ୍ ମ୍ୟାଟ୍ ପଡ଼ିଛେ, ଆପଣମାନେ ଦେଖୁଛନ୍, ତ ଏଇ ମ୍ୟାଟ୍ଟା ଆମମାନଙ୍କର କାମ ଲାଗି ବହୁତ ଇଜି କରିଦଉଛେ, ଯେନ୍ଟାକି ତଳେ ନେଟ୍ର ଇଏ ଜାଲି ବାଲା ଥିଲା, ତ ସେ ବେସ୍ମାନଙ୍କୁ ମାନେ ବେଶୀ ଖରାପ ନାଇଁ କରାବାର୍। ମ୍ୟାଟ୍ ପଡ଼ିଗଲାରୁ ଯାହା ବି ମଇଲା ରହୁଛେ କି ଖାନା ଯାହା ବି ପଡ଼ିଯାଉଛେ ସବୁ ତାର୍ ଉପରେ, ତ ଆମମାନଙ୍କୁ ଇଜି ହଉଛେ, ସେଟାକେ ଆନିକିନା ସାଙ୍ଗେ ସାଙ୍ଗେ ଆମେ କ୍ଲିନ୍ କରିକିନା ଫେର୍ ଥରେ ତାକେ ୟୁଜ୍ କରିପାର୍ମା। ତ ଇ ସାଇଡ଼୍ର ଡୋର୍ ସାଇଡ଼୍ର ଦେଖୁନ୍, ଏସବୁ ଡବା ମାନେ ଏନ୍ତା ହେଇକିନା ପଡ଼ିଥିଲା। ଯାହା ଯେନ୍ତା ହେଲା ସବୁ ଆଣିକିନା ତାର୍ ଉପରେ ପକେଇ ଦେସୁଁ। ଯେବେ ସଫା ହେବାର୍ ପଡ଼୍ସି, ତ ସେତେବେଳେ ଯାଇକିନା ମନେ ପଡ଼୍ସି କି ଠିକ୍ ଭାବେ ରଖବାର୍ ଥିଲା ବୋଲି। ତ ସବୁକେ ଏଇଟା ବାହାର କରିଦେଲୁ। ତ ଦେଖୁନ୍, କେତେ ମଇଲା ହେଇକିନା ପୁରା ପଡ଼ିଥିଲା, କାଣା ସବୁ ପଡ଼ିଥିଲା ଏସବୁ ଖାନାର। ତ ମୁଇଁ ଯେନ୍ ରେମେଡ଼ିଟା ବନେଇଥିଲି, ଏଇଟା ଗରମ ପାଣିରେ ବେକିଂ ସୋଡ଼ା, ଲୁଣ ଆଉ ଭିନେଗାର ଦେଇକିନା, ତ ଏଥିରେ ବହୁତ ବଢ଼ିଆ ସେ କ୍ଲିନ୍ ହେସି। ଆଉ ତାର୍ ଗୋଟେ ଲେମ୍ବୁର ଯେନ୍ ସ୍ମେଲ୍ ପୁରା ଫ୍ରିଜ୍କେ ଫ୍ରେଶ୍ ରଖିଥିସି। ଯାହା ବି ଖାନା ରଖୁନ୍, ବହୁତ ଭଲ୍ ଲାଗ୍ସି। ତ ମୁଇଁ ସବୁବେଳେ ଏଇଟା ହିଁ କର୍ସି। ଆଉ କିଛି କେମିକାଲ୍ ୟୁଜ୍ କରବାର୍ ଅପେକ୍ଷା ନିଜେ ଘରେ ବନେଇକିନା ଏସବୁଥିରେ ଯଦି ସଫା ହେଇପାରୁଛେ, ତ ଆମମାନଙ୍କୁ ସମସ୍ତଙ୍କୁ ଏଇଟା ହିଁ କରବାର୍ କଥା। ତ ମୁଇଁ ଫାଷ୍ଟ ସ୍କ୍ରବ୍ରେ ଫାଷ୍ଟ ଭଲସେ ଯେତେ ବି ମଇଲା ଥିଲା ସବୁକେ ସଫା କରିଦେଲି। ତାପରେ ଏଇଟା ସାଦା ପାଣିରେ ପ୍ରିଲ୍ ମିଶେଇ ଦଉଛେଁ। ଏଥିରେ ବି ଗୋଟେ ଫ୍ରେଶ୍ ଫିଲ୍ ହେସି ଭଲସେ ସଫା କରିଦେଲେ। ସ୍ମେଲଟା ବହୁତ ବହୁତ ଦିନ ଦିନ ତକ୍ ରହିସି ଭଲ୍ ହେଇକିନା। ତ ମୁଇଁ ସେ ଉଦା କପଡ଼ାରେ ଆଗ ସ୍କ୍ରବ୍ରେ ଘଷିଦେଲି, ତାପରେ ଉଦା କପଡ଼ାରେ ଏଇଟାକେ ଆଉ ଥରେ ଭଲସେ କ୍ଲିନ୍ କରିଦଉଛେଁ। ତାପରେ ଶୁଖିଗଲା ପରେ ମୁଇଁ ଆଉ ଥରେ ଶୁଖା କପଡ଼ା ଗୋଟେ ଆନ୍ସି, ତାକେ ଭଲସେ ପୁଛିଦେସି, ଯେନ୍ତିକି ପାଣିର ଛୋଟ ଛୋଟ ଛିଟା ଲାଗିଥିସି, ତ ସେଟା ବି ପୁରା ପ୍ଲେନ୍ ହେଇଯାଏସି, ତ ଦେଖବାର୍କେ ବହୁତ ସୁନ୍ଦର ଦେଖାଯାଏସି। ଫ୍ରିଜ୍ର ଭିତରଟା ସରିଗଲା ସଫା କରବାର୍। ତାପରେ ଏଇ ଡୋର୍ ସାଇଡ଼୍ଟା ବି ସସ୍ ଫସ୍ ସବୁ ଯାହା ବି ଥିଲା, ସବୁଥିର ମାର୍କସ୍ ରହିଯାଇଥିଲା। ତ ସେଟାକେ ବି ଏନ୍ତା ଲେମ୍ବୁ ବି ହଉ, ଲେମ୍ବୁରେ ବି ଘଷିଦେବେ, ବହୁତ ବଢ଼ିଆ ସେ ମଇଲା ଛାଡ଼ି ଯାଏସି। ତ ଯଦି ଡେଲି ବେସିସ୍ରେ ଆମେ ଫ୍ରିଜ୍କେ କ୍ଲିନ୍ ନାଇଁ କର୍ମା, ତ ଗୋଟେ ୟେଲୋନେସ୍ ଟାଇପ୍ର ଗୋଟେ ମାର୍କସ୍ ରହିଯାଏସି, ଯେନ୍ଟାକି ବହୁତ ହି ଖରାପ ଦେଖାଯାଏସି। ତ ଡିପ୍ କ୍ଲିନିଂ ତ ଆମେ 15 ଦିନ ହଉ, ମାସେ ହଉ କରବାର୍ କଥା, କିନ୍ତୁ ଏନ୍ତା ହାଲକା ହାଲକା ପୁଛାପୁଛିଟା ଆମେ ଡେଲି କରିଦେଲେ ଆମର୍ ଫ୍ରିଜ୍ଟା ସବୁଦିନ ଲାଗି କ୍ଲିନ୍ ହେଇକିନା ରହେବା।
ଡେଲି ଡେଲି ସଫା କରୁଥିଲେ ବେଶୀ ଟାଇମ୍ ବି ଲାଗେ ନାହିଁ, ମ୍ୟାକ୍ସିମମ୍ 5 ଟୁ 10 ମିନିଟ୍ସ ଲାଗ୍ବା। କିନ୍ତୁ ଡିପ୍ କ୍ଲିନିଂ କଲା ଦିନ ପାଖାପାଖି ମୋତେ ଘଣ୍ଟେ ଲାଗିଯାଏସି ସବୁକେ ବାହାର କରିକିନା ଭଲସେ ସଫା କରବାଟା। ଖାସ୍ କରି ଡୋର୍ ସାଇଡ଼୍ରେ ଯେନ୍ ରବର ଅଛି, ଆପଣମାନେ ଦେଖୁଛନ୍, ରବରର ଭିତରେ ମାନେ ଫିମ୍ପି ଟାଇପ୍ର ହଉ ୟା ଫିର୍ ବ୍ଲାକ୍ ଟାଇପ୍ର ଗୋଟେ ରହିଯାଇଥିସି, ତ ତାକେ ଛଡ଼ାବାର ବହୁତ ମୁସ୍କିଲ ହେଇଯାଏସି। ସେଥିଲାଗି ମୁଇଁ ବ୍ରସ୍ର ୟୁଜ୍ କରସି। ବ୍ରସ୍ରେ ବହୁତ ବଢ଼ିଆ ସେ ଭିମ୍ ବାର୍ ବା ଲିକ୍ୱିଡ଼ ଦେଇକିନା କରିଦେବେ, ତ ବଢ଼ିଆ ସେ ସଫା ହେଇଯାଏସି ପୁରା ଏଇଟା। ତ ମୁଇଁ ସ୍କ୍ରବ୍ରେ ସେ ରବର୍କେ ଭଲସେ ଘଷି ଦଉଛେଁ, ଫିର୍ ବି ପଛେକା ମୁଇଁ ବ୍ରସ୍ରେ ବାହାର କରମି, ବହୁତଟି ମଇଲା ବାହାରବା। ତ ଡୋର୍ର ଚାରି ସାଇଡ଼୍ ମୁଇଁ ଭଲସେ ଯେନ୍ ରବର ଥିଲା, ତ ରବରର ଭିତର ପାର୍ଟ ମାନଙ୍କୁ ବି ମୁଇଁ ବହୁତ ଭଲସେ ସ୍କ୍ରବ୍ ସାହାଯ୍ୟରେ ବହୁତ ଭଲସେ ମୁଇଁ ତାକେ ସଫା କରିଦଉଛେଁ, ଯେନ୍ତାକି ସବୁ ମଇଲା ପୁରା ବାହାରି ଯିବା। ଗରମ ପାଣି କଲେ ଆପଣମାନେ ତ ଜାଣିଥିବେ, ଗରମ ପାଣିରେ ସବୁ ମଇଲା ହେନ୍ତି ହିଁ ପଲେଇ ଯାଏସି, ଟିକେ ଟାଇମ୍ ଖାଲି ତାକେ ଘଷବାର୍କେ ପଡ଼୍ସି। ତ ମୁଇଁ ହେଥିର୍ଲାଗି ସବୁବେଳେ ଗରମ ପାଣିରେ ହିଁ ସଫା କର୍ସି ଏସବୁ ଜିନିଷ। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ଚକାଚକ ପୁରା। ତ ଏଇ ଯେନ୍ ରବରରେ ମଇଲା ଥିସି, ଦେଖୁନ୍, ମୁଇଁ ଏଟାକେ ବ୍ରସ୍ ଏନ୍ତା ଗୋଟେ ଆଣିଛେଁ, ବ୍ରସ୍ରେ ଭିମ୍ ବାର୍ ଲିକ୍ୱିଡ଼ ଦେଇ ଦେଇକିନା ମୁଇଁ ତାକେ ପୁରା ଭିତରୁ ପୁରା ମଇଲା ଯେତ୍କି ବାହାରିଲା, କଲା କଲା ମଇଲା ବହୁତ ହି ବାହାରିଲା, ତ ସେଟାକେ ମୁଇଁ ଭଲସେ ସଫା କରିଦେଲି। ଏବେ ଆମର୍ ଫ୍ରିଜ୍ ପୁରା କ୍ଲିନ୍ ହେଇଗଲା। ଏଇଟା ଓଦା କପଡ଼ାରେ ମୁଇଁ ପହଲା ପୁଛି ଦଉଛେଁ, ତାପରେ ଟିକେ ଛାଡ଼ିଦେମି କିଛି ଟାଇମ୍, 5 ମିନିଟ୍ ଛାଡ଼ିକିନା ଫେର୍ ଶୁଖା କପଡ଼ାରେ ଫେର୍ ଥରେ ପୁଛିଦେମି ସବୁକେ। ତାପରେ ଏବେ ପୁଛାପୁଛି କାମ ସବୁ ସରିଗଲା। ଏବେ ଯେନର୍ ଯେନ୍ ସାମାନ ଲଗାବାର କଥା, ସେ ସବୁକେ ଆଗରୁ କ୍ଲିନ୍ କରିଦେଇଥିଲି ନ, ସେ ଭିଡ଼ିଓଟା ଦେଖେଇ ନାଇଁ। ତ ଏଇଟା ଆମର ରେଡ଼ି ହେଇଗଲା। ତାପରେ ମ୍ୟାଟ୍ ବି ପୁଛେଇ ଦେଇଥିଲି। ସବୁକେ ସଫା କରିକିନା ଏଇଟା ସବୁ ଯେତ୍କି ବି ସବୁ ସାମାନ ଥିଲା, ସବୁକେ ମୁଇଁ ଭଲସେ ଏନ୍ତା ଅର୍ଗାନାଇଜ୍ କରି ରଖିଦଉଛେଁ। ତ ଆପଣମାନେ ସମସ୍ତେ ବି ଏନ୍ତା ହିସାବରେ ହିଁ ସଫା କରୁଥିବେ। ତ ସବୁ ଜିନିଷକେ ସବୁ ଜାଗାରେ ଠିକ୍ ଭାବେ ରଖବାରଟା, ସଜେଇକିନା ରଖବାରଟା ମୋର ଗୋଟେ ହେବିଟ୍, ଯେନ୍ଟାକି ମୋତେ ଡେଲି କରବାର୍କେ ବି ବହୁତ ହି ପସନ୍ଦ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଭାବେ ସବୁ ଜିନିଷ ଠିକ୍ ଜାଗାରେ ସଜେଇ ହେଇକି ରହିଗଲା। ଏବେ ତାର ଫାଇନାଲ୍ ଲୁକ୍ଟା ମୁଇଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଖାଲି ଜାଗାରେ ରଖବାର ଅପେକ୍ଷା ଏନ୍ତା କଣ୍ଟେନର୍ ମାନଙ୍କୁ ଏୟାର ଟାଇଟ୍ କଣ୍ଟେନର୍ରେ ରଖିଦେବେ, ସବୁ ଜିନିଷ ଭଲସେ ରହିସି, ବହୁତ ଦିନ ତକ୍ ବି ରହିସି। ତ ଆଜିର ଇ ଭିଡ଼ିଓ ମୋର୍ ମାନେ ଫ୍ରିଜ୍ର କ୍ଲିନିଂ ଟିପ୍ସ ହଉ, ଟ୍ରିକ୍ସ ହଉ, ଯାହା ବି ଆପଣମାନଙ୍କୁ ସେୟାର କରିଛେଁ, ଯଦି ଭିଡ଼ିଓଟା ଭଲ୍ ଲାଗିଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ କେବେ ନାଇଁ ଭୁଲବେ।
ତ ଇ ଫ୍ରିଜ୍ର ତଳ ଷ୍ଟାଣ୍ଡ ବି ମୁଇଁ ବହୁତ ଭଲସେ ସଫା କରିଦେଇଛେଁ, ଏଥିରେ ବି ବହୁତ ସାରା ମଇଲା ଥିଲା। ତ ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଦେଖା ହେମା ଗୋଟେ ନୂଆ ଭ୍ଲଗ୍ରେ। ରହୁଛେଁ, ଜୟ ଜଗନ୍ନାଥ।